କର୍କଟ ନିରାକରଣ ପାଇଁ ଟିକାକରଣ ଦେଵଗଡ ହସ୍ପିଟାଲରେ ଆରମ୍ଭ ହେଲା। ଏଥିରେ ହେଉଥିବାରୁ ଏହା ପ୍ରତିହତ କରିପାରିବ, ଯାହାଫଳରେ ଜରାୟୁ କର୍କଟ ଜୀବନ ସାରା ଆଉ ସେମାନଙ୍କର ହେବ ନାହିଁ। ସାଧାରଣତଃ ନାରୀମାନଙ୍କ ପାଖରେ ଯେଉଁ କର୍କଟ ଦେଖାଯାଇଥାଏ, ସବୁଠୁ ବଡ଼ ଭାଗର କର୍କଟ ଏ ଜରାୟୁ କର୍କଟ ହେଇଥାଏ ଏବଂ ଏ ଜରାୟୁ କର୍କଟରେ ମଧ୍ୟ ଲୋକ ମୃତ୍ୟୁବରଣ କରିଥାନ୍ତି। ଏଭଳି ଏକ ଟୀକା ପ୍ରାଇଭେଟରେ ଆଗରୁ ମିଳୁଥିଲା। ଏବେ ସରକାରୀ ସ୍ତରରେ ପ୍ରାଥମିକ ଭାବରେ ୧୪ରୁ ୧୫ ବର୍ଷ ପିଲାଙ୍କୁ କଭର କରାଗଲା। ପରବର୍ତ୍ତୀ ପିରିୟଡ଼ରେ ସରକାର ନିଶ୍ଚିତ ଭାବରେ ଏହା ସମଗ୍ର ମହିଳାମାନଙ୍କୁ ଦେବା ପାଇଁ ସୁବିଧା କରିବେ।
ଦେଵଗଡ ଜିଲ୍ଲାରେ ଏଚପିଭି ଭ୍ୟାକ୍ସିନର ଶୁଭାରମ୍ଭ ହେଇଛି। ଯେଉଁ ଝିଅମାନଙ୍କୁ ୧୪ ବର୍ଷ ଜନ୍ମଦିନ ପାଳନ କରିଥିବେ ଏବଂ ୧୫ ବର୍ଷ ପୂର୍ଣ୍ଣ ଥିବ, ଆମ ଜିଲ୍ଲାର ୩୫୦୦ ଝିଅମାନଙ୍କୁ ଟୀକାକରଣ କରାଯିବ। ଟୀକାକରଣ ଦିନ ଝିଅ ଏବଂ ତାଙ୍କର ଗାର୍ଡିଆନ ଆସିବେ, ରେଜିଷ୍ଟ୍ରେସନ କରିବେ ଏବଂ ଟୀକା ନେଲା ପରେ ସାର୍ଟିଫିକେଟ ନେଇକି ଯିବେ। ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଅଧଘଣ୍ଟେ ବସିବେ, ତାପରେ ଯିବେ। ଆଉ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଵଗଡ ଡିଏଚଏଚରେ ଚାଲୁଛି। ଆଉ ଏଇ ମାସ ୪ ସିଏସ୍‌ରେ ଏହା ବମ୍ପରଡା, ବାରକୋଟ, ତିଲେଇବଣି ଏବଂ ଛତାପୁରରେ ଚାଲିବ। ଏପ୍ରିଲ ମାସରୁ ଆମର ୮ଟି ପିଏଚସି ନ୍ୟୁ, ସେଥିରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ଯେଉଁ ଝିଅମାନଙ୍କର ୧୪+ ହେଇଛି, ତାଙ୍କର ଗାର୍ଡିଆନମାନଙ୍କୁ ଅନୁରୋଧ, ଏହି ଟୀକାକରଣର ସୁଯୋଗ ନେବେ, କାହିଁକିନା ଏହା କଷ୍ଟଲି ଟୀକା। ମାର୍କେଟରେ ଏହା ୪୦୦୦ ଟଙ୍କାରେ ଲୋକମାନେ ନେଉଛନ୍ତି କିଣିକି। ତେଣୁ ଏହା ଓଡ଼ିଶା ସରକାର ଏବଂ ଭାରତ ସରକାର ତରଫରୁ ମାଗଣାରେ ଦିଆଯାଉଛି। ଏହାର ସୁବିଧା ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏହି କାର୍ଯ୍ୟକ୍ରମ ୩ ମାସ ପର୍ଯ୍ୟନ୍ତ ଚାଲିବ।